ବର୍ତ୍ତମାନ ସମୟର ସେହି ବଡ଼ ଖବରରୁ ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ପ୍ରାର୍ଥୀ ବିଜେପି ବିଧାୟକ ଦଳ ବୈଠକରେ ମନୋନୀତ ହୋଇଛନ୍ତି। ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ସୁରମା ପାଢ଼ୀ। ବିଜେପି ବିଧାୟକ ଦଳ ବୈଠକରେ ବିଚାର ବିମର୍ଶ ପରେ ରଣପୁରର ବିଧାୟିକା ସୁରମା ପାଢ଼ୀଙ୍କ ନାଁରେ ମୋହର ବାଜିଛି ଏବଂ ଆସନ୍ତାକାଲି ହେବ ବାଚସ୍ପତି ନିର୍ବାଚନ। ଆମେ ରାଜ୍ୟରେ ଦେଖୁଛେ, ଗୋଟିଏ ପଟେ ସରକାର ଗଠନ ସରିଛି, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, 8 କ୍ୟାବିନେଟ୍ ମନ୍ତ୍ରୀ, ତା ସହିତ 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇସାରିଛନ୍ତି ଏବଂ ଗତକାଲି ଏବଂ ଆଜି ମଧ୍ୟ ଆମେ ଦେଖୁଛେ ଅନେକ ନବନିର୍ବାଚିତ ବିଧାୟକ ବିଧାନସଭାରେ ଶପଥ ଗ୍ରହଣ କରୁଛନ୍ତି ଏବଂ ଏହାରି ଭିତରେ ବାଚସ୍ପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ସହିତ ସରକାର ଗଠନ କରୁଛି, ତା ସହିତ ବିଜେପି ହାତରେ ରହିଛି ସଂଖ୍ୟା। ତେଣୁ ବିଜେପି କାହାକୁ ମନୋନୀତ କରୁଛି ବା ବାଛୁଛି ତା ଉପରେ ରହିଥିଲା ସମସ୍ତଙ୍କ ନଜର ଏବଂ ଏହାରି ଭିତରେ ସୁରମା ପାଢ଼ୀଙ୍କ ନାଁରେ ମୋହର ବାଜିଛି, ଅର୍ଥାତ୍ ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଅନୁମାନ କରାଯାଇପାରେ କି ସୁରମା ପାଢ଼ୀ ହିଁ ପରବର୍ତ୍ତୀ ବାଚସ୍ପତି ହେବା ପାଇଁ ଯାଉଛନ୍ତି। ବିଜେପି ବିଧାୟକ ସୁରମା ପାଢ଼ୀ ହେବେ ବାଚସ୍ପତି, କାରଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ବସିଥିବା ବିଧାୟକ ଦଳ ବୈଠକରେ ତାଙ୍କ ନାଁକୁ ମନୋନୀତ କରାଯାଇଛି ଏବଂ ମନୋନୀତ କରିବା ପରେ ସେ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି। ତେଣୁ ସଂଖ୍ୟା ଦୃଷ୍ଟିକୋଣରୁ ଯଦି ବିଚାର କରାଯିବ ବା ବର୍ତ୍ତମାନର ପରିସଂଖ୍ୟାନକୁ ଯଦି ଦେଖାଯିବ, ତାହେଲେ ସୁରମା ପାଢ଼ୀ ପରବର୍ତ୍ତୀ ବାଚସ୍ପତି ହେବା ପାଇଁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ପ୍ରକ୍ରିୟା ଯାହା ରହିଛି ସେ ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ ହେବ, କାରଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ ଏବଂ ଆସନ୍ତାକାଲି ହେବ ନିର୍ବାଚନ ଏବଂ ପ୍ରକ୍ରିୟା ସବୁ ସରିବା ପରେ ଘୋଷଣା କରାଯିବ ପରବର୍ତ୍ତୀ ବାଚସ୍ପତି କିଏ ହେବେ। ତେଣୁ ବାଚସ୍ପତି ଅତି ଗୁରୁତ୍ୱପୂର୍ଣ୍ଣ ପଦ, ଗୃହକୁ କିଭଳି ଭାବରେ ସୁରୁଖୁରୁରେ ଚଳାଇବେ, ବିରୋଧୀ ହୁଅନ୍ତୁ ଶାସକ ହୁଅନ୍ତୁ ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରାଯିବ ସେ ନେଇ ଅନେକ ଆହ୍ୱାନ ରହିଥାଏ। ତେଣୁ ଏହି ପଦ ପାଇଁ ଜଣେ ବରିଷ୍ଠ ତଥା ଯାହାର ଗ୍ରହଣୀୟତା ଅଧିକ ଥିବ ସବୁବେଳେ ସେଭଳି ଜଣେ ପ୍ରାର୍ଥୀତ୍ୱକୁ ଖୋଜା ଯାଇଥାଏ ଏବଂ ଏହି କ୍ରମରେ ଭାରତୀୟ ଜନତା ପାର୍ଟି ସୁରମା ପାଢ଼ୀଙ୍କ ନାଁକୁ ମନୋନୀତ କରିଛି, ଯିଏକି ଆଜି ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସୁରମା ପାଢ଼ୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା, ତେଣୁ ଆମେ ଆପଣଙ୍କୁ ସୁରମା ପାଢ଼ୀଙ୍କର ବ୍ୟକ୍ତିତ୍ୱ, ତାଙ୍କର ସ୍ୱଭାବ, ତା ସହିତ ରାଜନୈତିକ କ୍ୟାରିୟର ସମ୍ପର୍କରେ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛୁ। ସୁରମା ପାଢ଼ୀ ତାଙ୍କ ଜନ୍ମ ହେଉଛି 29 ଡିସେମ୍ବର 1960 ମସିହାରେ। 1988 ମସିହାରୁ ଭାରତୀୟ ଜନତା ପାର୍ଟି ସହିତ ସେ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେତେବେଳେ ଅତି ଆରମ୍ଭ ସମୟରୁ ସେ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ଅର୍ଥାତ୍ 1988 ମସିହାର କଥା ଯେତେବେଳେ ବିଚାର କରିବେ ସେତେବେଳେ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ଥିଲା। ତେଣୁ ଏହି ଯାତ୍ରା ଭିତରେ ମଧ୍ୟ ତାଙ୍କର ଅନେକ ଯୋଗଦାନ ରହିଛି କହିଲେ ଭୁଲ ହେବ ନାହିଁ। 1988 ମସିହାରୁ ସେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ରହିଛନ୍ତି। ସେହିଭଳି 2004 ମସିହାରେ ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ସେତେବେଳେ ମେଣ୍ଟ ସରକାର ରହିଥିଲା, କାରଣ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ସରକାର ରହିଥିଲା ଏବଂ ମେଣ୍ଟ ସରକାରରେ ସେ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟଭାର ତୁଲାଇଥିଲେ। 1960 ଡିସେମ୍ବର ମାସ 29 ତାରିଖରେ ତାଙ୍କର ଜନ୍ମ ହୋଇଥିବା ବେଳେ ଗୃହ ବିଜ୍ଞାନରେ ପାଇଛନ୍ତି ସ୍ନାତକୋତ୍ତର ଏବଂ ଆଇନ ଶିକ୍ଷା ମଧ୍ୟ ସେ ହାସଲ କରିଛନ୍ତି। 1998ରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ଭାବରେ ଦାୟିତ୍ୱ ନେଇଥିଲେ। ସେଭଳି ବିଭିନ୍ନ ସମୟରେ ଦଳର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛନ୍ତି ସୁରମା ପାଢ଼ୀ। ଯେତେବେଳେ ଆମେ ରାଜନୈତିକ ପ୍ରୋଫାଇଲ ବା କ୍ୟାରିୟରକୁ ଦେଖୁଛୁ, ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଲମ୍ବା ଦିନର ସମ୍ପର୍କ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ବୁଝିବା, ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବା ଏବଂ ଉତ୍ଥାନ ଦିଗରେ ମଧ୍ୟ ସୁରମା ପାଢ଼ୀଙ୍କର ଯଥେଷ୍ଟ ଅବଦାନ ରହିଛି ଏବଂ ତାକୁ ଗୋଟିଏ ପ୍ରକାର ଭାରତୀୟ ଜନତା ପାର୍ଟି ଆଜି ସ୍ୱୀକୃତି ଦେଇଛି କହିଲେ ଭୁଲ ହେବ ନାହିଁ, କାରଣ ବାଚସ୍ପତି ପଦ ପାଇଁ ଆଜି ନାମାଙ୍କନ ବା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ ଏବଂ ଆସନ୍ତାକାଲି ହେବ ନିର୍ବାଚନ। ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ ପରବର୍ତ୍ତୀ ବାଚସ୍ପତି କିଏ ହେଉଛନ୍ତି। କିନ୍ତୁ ସଂଖ୍ୟା ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ ତାହେଲେ ପରବର୍ତ୍ତୀ ବାଚସ୍ପତି ସୁରମା ପାଢ଼ୀ ହେବା ପାଇଁ ଯାଉଛନ୍ତି, ଏକଥା ଦୃଢ଼ ନିଶ୍ଚିତର ସହିତ କୁହାଯାଇପାରେ। ଏବଂ ସୁରମା ପାଢ଼ୀଙ୍କ ସମ୍ପର୍କରେ ମୁଁ ଯେମିତି ଆପଣଙ୍କୁ କହୁଥିଲି, 1988 ମସିହାରୁ ସେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ 1988 ସମୟରେ ଆମେ ଯଦି ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରିବା ସେତେବେଳେ ନେତା ନଥିଲେ ବା ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ ଏତେ ବିସ୍ତାର ହୋଇନଥିଲା। କିନ୍ତୁ ସମୟକ୍ରମେ ଆମେ ଦେଖିଲେ ବିଜେଡି ସହିତ ମେଣ୍ଟ କରିବା, ପରବର୍ତ୍ତୀ ସମୟରେ ବିଜେଡି ମେଣ୍ଟ ସରକାରରେ ରହିବା, 2009ରେ ମେଣ୍ଟ ଭାଙ୍ଗିବା ଏବଂ 2019ରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ଏବଂ 2024ରେ ସରକାରକୁ ଆସିବା, ଏ ବିରାଟ ଉପଲବ୍ଧି ପଛରେ ପ୍ରତିଟି ଭାରତୀୟ ଜନତା ପାର୍ଟିର କର୍ମୀ, ସମର୍ଥକ ଏବଂ ନେତାଙ୍କର ଭୂମିକା ରହିଛି ଏବଂ ତା ଭିତରେ ଜଣେ ହେଉଛନ୍ତି ସୁରମା ପାଢ଼ୀ। ଦୁଷ୍ମନ୍ତ ବେହେରା ଆମ ସିନିୟର କରେସପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଅପଡେଟ୍ ସୂଚନା କ'ଣ ଅଛି? ସୁରମା ପାଢ଼ୀ ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି କି? ତା ପରବର୍ତ୍ତୀ ସମୟରେ କୌଣସି ପ୍ରତିକ୍ରିୟା ଆସୁଛି?
ଯୋଜନା ରହିଛି। ଆଜି ବିଧାୟକ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ହେଇଥିଲା ଏବଂ ବିଧାୟକ ଦଳର ବୈଠକରେ ସର୍ବସମ୍ମତି କ୍ରମେ ବାଚସ୍ପତି ଭାବରେ ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ସେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି ବାଚସ୍ପତିଙ୍କ କାର୍ଯ୍ୟାଳୟ ବୈଠକରେ। ଏବଂ ସେଇ ସମୟରେ ଆପଣ ଜାଣିଥିବେ ଯେ ସୁରମା ପାଢ଼ୀ ବାଚସ୍ପତି ପ୍ରାର୍ଥୀ ଯେତେବେଳେ ଦାଖଲ କରିଥିଲେ ପ୍ରାର୍ଥୀପତ୍ର, ସେଇ ସମୟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଯୋଉ ପ୍ରକ୍ରିୟା ରହିଛି, ତ ଆଜି ପ୍ରଥମେ ବିଧାୟକ ଦଳର ବୈଠକ ହେଇଥିଲା, ସର୍ବସମ୍ମତି କ୍ରମେ ତାଙ୍କ ନାଁରେ ମୋହର ମାରିଥିଲା ଏବଂ ସେଇ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ତା ସହିତ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଅନ୍ୟ ସମସ୍ତ ବିଧାୟକ ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତି କ୍ରମେ ସମସ୍ତ ଏକ ପ୍ରକାର ସହମତି ହେଇଥିଲା ତାଙ୍କ ନାଁରେ। ଏବଂ ଯଦି ସୁରମା ପାଢ଼ୀଙ୍କ କଥା କହିବା, ତାହେଲେ ଅଭିଜ୍ଞ ଜଣେ ରାଜନେତା ଏବଂ ତା ସହିତ ବରିଷ୍ଠ ବିଧାୟିକା ଏବଂ ତା ସହିତ ଜାଣିଥିବେ ଯେ ତାଙ୍କର ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷରୁ ସେ ରାଜନୀତି ସହିତ ଜଡ଼ିତ ହୋଇ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ଗ୍ରାସରୁଟ୍ ଲିଡର କହିଲେ ଅତ୍ୟୁକ୍ତି ହେବନି ସୁରମା ପାଢ଼ୀ। ରଣପୁର ବିଧାନସଭା କ୍ଷେତ୍ରରୁ ସେ ବିଲଙ୍ଗ କରନ୍ତି ଏବଂ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେତେବେଳେ ଭାଗୁଆଳି ସରକାର ଥିଲା, ଅର୍ଥାତ୍ ମିଳିତ ସରକାର ଥିଲା, ସେଇ ସମୟରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ଏବଂ ଯଦି ଆମେ କହିବା ତାହେଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଥିଲେ, ତା ସହିତ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ମହିଳା ମୋର୍ଚ୍ଚାର ମଧ୍ୟ ସଭାନେତ୍ରୀ ଥିଲେ। ତେଣୁ ରାଜନୀତିର ଅଭିଜ୍ଞତା ଦୃଷ୍ଟିରୁ ଏବଂ ବିଧାନସଭାର ଅଭିଜ୍ଞତା ଦୃଷ୍ଟିରୁ ତାଙ୍କର ଢେର ଅଭିଜ୍ଞତା ରହିଛି। ଯେଉଁ ଦାୟିତ୍ୱ ଦଳ ତାଙ୍କୁ ଦେଇଛି ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ଏବଂ ଯଦି ଆମେ ସରକାରରେ ଅଭିଜ୍ଞତା କଥା କହିବା, ତାହେଲେ ମନ୍ତ୍ରୀ ଭାବରେ ମଧ୍ୟ ନିଜର ଅଭିଜ୍ଞତା ଏବଂ ନିଜର
ବିଲକୁଲ ଦୁଷ୍ମନ୍ତ, ଭାରତୀୟ ଜନତା ପାର୍ଟିର ଜାତୀୟ ଶାଖାରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ରାଜ୍ୟ ଶାଖା ସହିତ ମଧ୍ୟ ଅଭିଜ୍ଞତା ରହିଛି। ତା ସହିତ ପୂର୍ବତନ ମନ୍ତ୍ରୀ, ରାଜ୍ୟକୁ ଭଲ ଭାବରେ ବୁଝିଛନ୍ତି, ବିଭାଗର ମଧ୍ୟ ପୂର୍ବରୁ ସେ ଦାୟିତ୍ୱ ନେଇଛନ୍ତି। ସେ ଦୃଷ୍ଟିକୋଣରୁ ଅଭିଜ୍ଞତା ଏବଂ ପରିପକ୍ୱତା ତ ଭରପୁର ହୋଇ ରହିଛି। କିନ୍ତୁ ଦୁଷ୍ମନ୍ତ, ପ୍ରଶ୍ନ ଆସିବ ଯେତେବେଳେ ଆମେ ଦେଖୁଛେ ବିଧାନସଭାର ସଂଖ୍ୟା ଏଠି ବିରୋଧୀ ବିଜେଡି ହାତରେ 51ଟି ଆସନ ବା 51ଟି ସଂଖ୍ୟା ରହିଛି, କଂଗ୍ରେସ ହାତରେ ମଧ୍ୟ 14 ସଂଖ୍ୟା ରହିଛି। ତେଣୁ ବିରୋଧୀଙ୍କୁ ନେଇ ଏବଂ ଶାସକ ଦଳକୁ ନେଇ ଗୃହ ପରିଚାଳନା କରିବା, ସବୁକିଛି ସମନ୍ୱୟ ରଖିବା ବା ସଠିକ ଢଙ୍ଗରେ ଆଲୋଚନା କରାଇବା, ଅନେକ ଅନେକ ଆହ୍ୱାନ ତ ନିଶ୍ଚୟ ଆସିବ।
ନିଶ୍ଚିତ ଭାବରେ ବିଭୁ, ଆପଣ ଯୋଉ କଥା ଆଡକୁ ଇଙ୍ଗିତ କରୁଛନ୍ତି, ବାସ୍ତବିକ ଭାବରେ ଅନ୍ୟ ବିଧାନସଭା ଯୋଉ ରହିଛି ପ୍ରୋସିଜିଅର ଚାଲୁଥିଲା ପୂର୍ବରୁ ଏବଂ 24 ନିର୍ବାଚନ ପରେ ଯୋଉ ବିଧାନସଭା କ୍ଷେତ୍ର ଚାଲିବ, ଏ ଭିନ୍ନତା ରହିଛି। କାରଣ ଏଠି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ରହିବ। ବିଜୁ ଜନତା ଦଳ ଯିଏ ଦୀର୍ଘ ବର୍ଷ ଧରି ସରକାରରେ ଥିଲା, ସରକାରୀ ଦଳରେ ଥିଲା, ସେ ବର୍ତ୍ତମାନ ବିରୋଧୀ ଦଳରେ ଏବଂ 51ଟି ସିଟ୍, 51 ଜଣ ସଦସ୍ୟ ତାଙ୍କର ରହିବେ। ସେହିପରି କଂଗ୍ରେସର 14। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଗୋଟେ କୁହାଯିବ ଷ୍ଟ୍ରଙ୍ଗ ବିରୋଧୀ, ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ସରକାରୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ପାଇବ। ତେଣୁ ଏଭଳି ସମୟରେ ତାକୁ କିଭଳି ଭାବରେ ସମନ୍ୱୟ ରଖି ପରିଚାଳନା କରାଯିବା, ଆପଣ ଜାଣିଥିବେ ବିଧାନସଭା ଯେତେବେଳେ ଚାଲିବ, ଆପଣ ଜାଣିଥିବେ ବିରୋଧୀ ଦଳ ବହୁ ପ୍ରସଙ୍ଗ ଉଠେଇ ସରକାରକୁ ଘେରିବା ପାଇଁ ଚାହିଁବେ, ସରକାର ତାକୁ ଡିଫେଣ୍ଡ କରିବେ ଏବଂ ବିଭିନ୍ନ ସମୟରେ ଦେଖିବେ ସାଧାରଣ ଭାବରେ ଯୋଉ ଗୃହ ପରିଚାଳନା କ୍ଷେତ୍ରରେ ଯଦି ଠିକ ଢଙ୍ଗରେ ପରିଚାଳନା ଯଦି ଆପଣ କରିପାରିଲେ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କର ପକ୍ଷପାତିତା ମଧ୍ୟ ଅଭିଯୋଗ ବେଳେ ବେଳେ ଆସେ। ତେଣୁ ଏଭଳି ସମୟରେ ସୁରମା ପାଢ଼ୀଙ୍କୁ ଭାରତୀୟ ଜନତା ପାର୍ଟି ଯୋଉ ବାଚସ୍ପତି ପ୍ରାର୍ଥୀ କରି ବା ବାଚସ୍ପତି ଭାବରେ ତାଙ୍କୁ ମନୋନୟନ କରି କୋଉଠି ନା କୋଉଠି ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ମହିଳା ଭାବରେ ତାଙ୍କୁ ବାଚସ୍ପତି ପଦରେ ବସେଇବା, ପ୍ରାର୍ଥୀ କରିବା, ନିଶ୍ଚିତ ଭାବରେ ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କହିଲେ ଅତ୍ୟୁକ୍ତି ହେବନି।
ବିଲକୁଲ, ଭାରତୀୟ ଜନତା ପାର୍ଟିର ଏ ଗୋଟିଏ ବଡ଼ ରଣନୀତି। ଏବଂ ଆମେ ସମସ୍ତେ ଯେତେବେଳେ ଜାଣିଲେ କି ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି ହୋଇଥିଲେ ଏବଂ ସେ ପୂର୍ଣ୍ଣକାଳୀନ ବାଚସ୍ପତି ଦାୟିତ୍ୱ ନେଇନଥିଲେ, ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ଥିଲେ ପ୍ରମିଳା ମଲ୍ଲିକ ଏବଂ ତା ସହିତ ସୁରମା ପାଢ଼ୀ ଯଦି ହୁଅନ୍ତି ତାହେଲେ ରାଜ୍ୟର ପରବର୍ତ୍ତୀ ମହିଳା ବାଚସ୍ପତି ହେବେ ଏବଂ ଯଦି 5 ବର୍ଷ କାମ କରନ୍ତି ଏ ମଧ୍ୟ ଏକ ଇତିହାସ ହେବ ରାଜ୍ୟ ରାଜନୀତି ପାଇଁ। ଏବଂ ଆପଣ ଯେମିତି କହୁଥିଲେ ଦୁଷ୍ମନ୍ତ କି ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ଆଗକୁ ଆଣିଛି ବା ମହିଳା କାର୍ଡ ଖେଳିଛି, ଏହାର କ'ଣ ମେସେଜ ବାସ୍ତବରେ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏହାରି ମାଧ୍ୟମରେ ବା ଜଣେ ମହିଳାଙ୍କୁ ଏଭଳି ଏକ ପଦବୀ ଦେଇ ବା ସମାଜକୁ ଏବଂ ସାଧାରଣତଃ ନାଗରିକମାନଙ୍କୁ, ରାଜ୍ୟବାସୀଙ୍କୁ କ'ଣ ମେସେଜ ଯାଇପାରେ, କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ମୁଁ ଏଠି କିଛି ଉଦାହରଣ ଦେବା ପାଇଁ ଚାହିଁବି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମନ୍ତ୍ରୀ ଭାବରେ, ଅର୍ଥମନ୍ତ୍ରୀ ଭାବରେ ତାଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର ତାଙ୍କୁ ଦାୟିତ୍ୱ ଦେଇଥିଲା। କେନ୍ଦ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛି। ଯେହେତୁ ଡବଲ ଇଞ୍ଜିନର ସରକାର କହୁଥିଲା ଏବଂ ଡବଲ ଇଞ୍ଜିନର ସରକାର ସମୟରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଆପଣ ଜାଣିଥିବେ ଯେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କଥା ଆସିଲା, ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ାଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ନିଶ୍ଚିତ ଭାବରେ ଗୋଟେ ବଡ ମେସେଜ। ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଆସିଛି।
ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି, ଜଣେ ମହିଳାଙ୍କୁ ବାଚସ୍ପତି ଭାବରେ ପ୍ରାର୍ଥୀ କରିଛି। ତେଣୁ ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ରାଜ୍ୟବାସୀଙ୍କୁ ମେସେଜ ଦେବା ପାଇଁ ବା ଗୋଟେ ରଣନୀତି ଯେ ମହିଳାମାନେ ଆଉ ପଛରେ ରହିବେନି ଏବଂ ଭାରତୀୟ ଜନତା ପାର୍ଟି ସରକାର ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ମହିଳାଙ୍କର ବିକାଶ କ୍ଷେତ୍ରରେ, ସେ ପ୍ରତିଶ୍ରୁତିକୁ ଏକ ପ୍ରକାର ଦ୍ୱିତୀୟ ଥର ପାଇଁ ପ୍ରମାଣିତ କରିଛି। ଆପଣ ଜାଣିଥିବେ ଯେଭଳି ଭାବରେ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ପ୍ରଭାତୀ ପରିଡ଼ାଙ୍କୁ ଦାୟିତ୍ୱ ଦେଇଥିଲା ଏବଂ ଆଜି ଯେତେବେଳେ ବାଚସ୍ପତି ଭାବରେ ସୁରମା ପାଢ଼ୀଙ୍କୁ ଦାୟିତ୍ୱ ଦେଇଛି ଏବଂ ଅଭିଜ୍ଞତା ଦୃଷ୍ଟିରୁ ସୁରମା ପାଢ଼ୀ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆସ୍ଥା ବିଶ୍ୱାସ ଏଇଥିପାଇଁ ରହିଛି ଭାରତୀୟ ଜନତା ପାର୍ଟି ସରକାରର ଯୋଉମାନେ ସଦସ୍ୟମାନେ ରହିଛନ୍ତି ଯେ ଗୋଟେ ବିଶ୍ୱାସ ରହିଛି ଯେ ଗୃହକୁ ଠିକ ଭାବରେ ପରିଚାଳନା କରିବେ। କୌଣସି ସମୟରେ ଇଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ବା ସାମ୍ବିଧାନିକ ପଦବୀ,
ସବୁବେଳେ ବାଚସ୍ପତି ପଦ ଲାଗି ଯାହାର ଗ୍ରହଣୀୟତା ଅଧିକ ଥିବ, ଯିଏ ସୁରୁଖୁରୁରେ ସବୁକିଛି ସମ୍ପାଦନ କରିପାରୁଥିବ, ସେଭଳି ନେତାଙ୍କୁ ବଛା ଯାଇଥାଏ ଏବଂ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ସୁରମା ପାଢ଼ୀଙ୍କ ନାଁ ଆଣିଛି ଏବଂ ସୁରମା ପାଢ଼ୀ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି ଏବଂ ଆସନ୍ତାକାଲି ନିର୍ବାଚନ ରହୁଛି। ତେଣୁ ବିଧିବଦ୍ଧ ଘୋଷଣା ବା ବିଧିବଦ୍ଧ ଭାବରେ କିଏ ହେଉଛନ୍ତି ସେଇ ଘୋଷଣାକୁ କେବଳ ଅପେକ୍ଷା ରହିବ। ଧନ୍ୟବାଦ ଦୁଷ୍ମନ୍ତ।